ଅର୍ଥନୀତିର ଜଟିଳ ତତ୍ତ୍ୱକୁ ବୁଝିବା ଏତେ ସହଜ ନୁହେଁ। କୋଭିଡ-19 ପୂର୍ବରୁ, କରୋନା ପୂର୍ବରୁ ଭାରତର ଅର୍ଥନୀତିର ଅବସ୍ଥା ଭଲ ନଥିଲା। ଏବେ ଅବସ୍ଥା ଶୋଚନୀୟ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଆଉ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶ ଆଗରେ ସବିଶେଷ ତଥ୍ୟ ରଖିଛନ୍ତି। ଅର୍ଥନୀତିର ଏହି ବଡ଼ ପ୍ୟାକେଜ ପ୍ରଭାବିତ ହୋଇଥିବା ଭାରତୀୟ ଅର୍ଥନୀତିକୁ ଉପରକୁ ଉଠାଇବା ପାଇଁ ଉଦ୍ଦିଷ୍ଟ ଏବଂ ଏହାର ରଣକୌଶଳ କ'ଣ, ଅର୍ଥମନ୍ତ୍ରୀ ଆମକୁ ବୁଝାଉଛନ୍ତି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗଟି ଉପରେ ଆପଣ ନଜର ରଖନ୍ତୁ, କାରଣ ଏହାରି ଉପରେ ଆପଣଙ୍କର ଭାଗ୍ୟ ନିର୍ଭର କରେ। ଆପଣଙ୍କ ପିଲା ଆଗାମୀ ଦିନରେ ରୋଜଗାର କରିପାରିବ କି ନାହିଁ, ଆପଣ ନିଜେ ରୋଜଗାର କରିପାରିବେ କି ନାହିଁ, ଆପଣଙ୍କ ହାତକୁ ଟଙ୍କା ଆସିବ କି ନାହିଁ, ଏ ସମସ୍ତ ପ୍ରସଙ୍ଗ ଭାରତର ଅର୍ଥନୀତିର ସାମଗ୍ରିକ ଚିତ୍ର ଏବଂ ତାକୁ ସୁଧାରିବା ପାଇଁ ସରକାର ଯେଉଁ ରଣକୌଶଳ ଆପଣେଇଛନ୍ତି, ତାର ତଥ୍ୟ ଆଜି ଦେଶ ସମ୍ମୁଖରେ ରଖାଯାଇଛି। 3 ଲକ୍ଷ କୋଟି ଟଙ୍କାର ବନ୍ଧକ ମୁକ୍ତ ଋଣ ଛୋଟ ଛୋଟ ବ୍ୟବସାୟ ପାଇଁ ସରକାର ଘୋଷଣା କରିଛନ୍ତି। ଏହି ଋଣ କୋଭିଡ-19ରେ ପ୍ରଭାବିତ ଛୋଟ ଛୋଟ ଶିଳ୍ପ ସଂସ୍ଥାକୁ ଦିଆଯିବ। ସହାୟତା ହିସାବରେ ଶିଳ୍ପ ସଂସ୍ଥାକୁ ଆଗକୁ ଯିବାରେ ସହାୟକ ହେବ। ଦ୍ୱିତୀୟରେ, 20% ପର୍ଯ୍ୟନ୍ତ ଘରୋଇ ଛୋଟ କମ୍ପାନୀର ଭବିଷ୍ୟନିଧି ପାଣ୍ଠି ଟଙ୍କାକୁ ସରକାର ଜମା କରିବେ। ଏ ଦାୟିତ୍ୱ ସରକାର ନେବେ। 20% ପର୍ଯ୍ୟନ୍ତ ସରକାର ଏ ଖର୍ଚ୍ଚକୁ ନିଜେ ନେବେ। 10% ଏମ୍ପ୍ଲୟୀମାନଙ୍କର, କର୍ମଚାରୀମାନଙ୍କର, ଆଉ 10% ହେଉଛି ଯେଉଁମାନେ ଚାକିରି ଦେଇଛନ୍ତି ନିଯୁକ୍ତିଦାତାମାନଙ୍କର, ସମୁଦାୟ 20%। ଏଥିରେ ବ୍ୟବସାୟିକ ସଂସ୍ଥା ଆଉ କର୍ମଚାରୀମାନେ ଉଭୟେ 3 ମାସ ପାଇଁକି ଉପକୃତ ହେବେ। 200 କୋଟି ଟଙ୍କା ପର୍ଯ୍ୟନ୍ତ ସରକାରୀ ଟେଣ୍ଡରକୁ ଗ୍ଲୋବାଲ ଟେଣ୍ଡର ବା ବିଶ୍ୱସ୍ତରୀୟ ନିଲାମୀ ପ୍ରକ୍ରିୟାରେ ସାମିଲ କରାଯିବନି। ଫଳରେ ଭାରତୀୟ ବ୍ୟବସାୟୀମାନେ ଉପକୃତ ହେବେ। ବ୍ୟବସାୟିକ କାରବାର ପାଇଁ ନିଆଯାଉଥିବା TDS ବା ଟଙ୍କା ପ୍ରଦାନ ପୂର୍ବରୁ କଟାଯାଉଥିବା ଟିକସକୁ ସରକାର କମାଇ ଦେଇଛନ୍ତି। ଏଥିପାଇଁ ସରକାର 50,000 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରିଛନ୍ତି। ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଏ ସମ୍ପର୍କରେ ଆଲୋଚନା କରିବା। ପ୍ରଫେସର ଏସ୍ ଏନ୍ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଗତକାଲି ଆମର ପ୍ରାଇମ ମିନିଷ୍ଟର କହିଥିଲେ ଯେ ପ୍ରାୟ 20 ଲକ୍ଷ ଟଙ୍କାର ଆମେ ଫିସ୍କାଲ ଷ୍ଟିମୁଲସ୍ ଦବା। ଆଜି ଯୋଉ ଆନାଉନ୍ସମେଣ୍ଟ ହେଲା, ସେଇଟା ମେନଲି ଆମର MSME sector ପାଇଁ ହେଇଛି, ମାନେ ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜ।
ଛୋଟ ବ୍ୟବସାୟ ସଂସ୍ଥା, ଛୋଟ ଶିଳ୍ପ ସଂସ୍ଥା ପାଇଁ ହେଇଛି।
ଛୋଟ ଶିଳ୍ପ ସଂସ୍ଥା ପାଇଁ ହେଇଛି। ଆଉ ଦ୍ୱିତୀୟ, ସେମାନେ ଏଇ ଯୋଉ ଡିସ୍କମ୍ କମ୍ପାନୀ ଯୋଉଗୁଡାକ ବହୁତ ଲସ୍ କରୁଥିଲେ, ପ୍ରାୟ 95,000 କୋଟି ଟଙ୍କାର ଲସ୍ କରୁଥିଲେ, ସେମାନଙ୍କୁ ଗୋଟେ ସପୋର୍ଟ ଦେଇଛନ୍ତି। ତେଣୁ ଦିଟା ବେସିକାଲି ସରକାର ସାହାଯ୍ୟ କରୁଛନ୍ତି। ଗୋଟେ ହେଲା ଏଇ ଯୋଉ ସ୍ମଲ ମିଡିୟମ ଇଣ୍ଡଷ୍ଟ୍ରିଜ ମାନଙ୍କୁ କୋଲେଟ୍ରାଲ ଫ୍ରି ଲୋନ ମିଳିବ 3 ଲକ୍ଷ କୋଟି ପର୍ଯ୍ୟନ୍ତ।
ବନ୍ଧକ ମୁକ୍ତ ଋଣ ମିଳିବ। ବନ୍ଧକ ଦେବାକୁ ପଡ଼ିବନି।
ଏଇଟା ଡେଫିନେଟଲି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆଉ ସେମାନଙ୍କର ଡେଫିନେସନ ବି ଚେଞ୍ଜ କରିଛନ୍ତି ଯେ ସ୍ମଲ ର ଡେଫିନେସନ ଟା ସେମାନେ 15 ଲକ୍ଷ କୋଟି, 15 ଲକ୍ଷରୁ 1 କୋଟି ନେଇଛନ୍ତି। ଏବଂ ଆଉ ସେମାନଙ୍କୁ ଯୋଉ ପଇସାଟା ମିଳିବ NBFC ରୁ, ସେଇଟା ମଧ୍ୟ ସରକାର କୋହଳ କରିଛନ୍ତି। ସେଇଟା ଡେଫିନେଟଲି ଗୋଟେ ଭଲ ପଦକ୍ଷେପ ହେଇଛି। ତେଣୁ ମୋ ମତରେ ତିନିଟା କଥା ଖୁବ ଭଲ ହେଲା। ଗୋଟେ ହେଲା, ପ୍ରାୟ 45 ଲକ୍ଷ ୟୁନିଟ୍ ଆମର ଯୋଉ ରହିଛି MSME, ପ୍ରାୟ 2.5 ଲକ୍ଷ, 2.5 କୋଟି ଲୋକଙ୍କୁ ଏଇଟା ସାହାଯ୍ୟ କରିବ, ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏଇଟା ଗୋଟେ ଲଙ୍ଗ ଆୱେଟେଡ ରିଫର୍ମ ଥିଲା। ୟୁକେ ସିହ୍ନା କମିଟିରେ ଏଇଟା ରେକମେଣ୍ଡେସନ ବି ହେଇଥିଲା। ତେଣୁ ଏଇଟା ସରକାର କଲେ, ଏଇଟା ଭଲ କରିଛନ୍ତି।
ଭଲ କରିଛନ୍ତି।
ଆଉ ନିଶ୍ଚିତ ଭଲ କରିଛନ୍ତି। ଆଉ ପାୱାର ସେକ୍ଟରରେ ମଧ୍ୟ
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିଜୟ ସାହୁ ଆମ ସହିତ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ଏହାର ପ୍ରଭାବ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବହୁତ ଦିନର ଲୋକମାନଙ୍କର ଡିମାଣ୍ଡ ଥିଲା, ଆଶା ବି ଥିଲା ଯେ ଭାରତ ବର୍ଷ କାହିଁକି କିଛି ଘୋଷଣା କରୁନାହିଁ, ଯୋଉଥିରେ କି ଆମର MSME sector, ଆମର ଲେବର ସେକ୍ଟର, ଆମର ଇଣ୍ଡଷ୍ଟ୍ରି ସେକ୍ଟର କେମିତି ରିଭାଇଭ କରିବ ପୋଷ୍ଟ ଲକଡାଉନ। ତ ଗତକାଲି ପ୍ରଧାନମନ୍ତ୍ରୀ କହିଥିଲେ ଯେ 20 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କରାଯିବ, ଯୋଉଟା କି ଆମ ଜିଡିପିର ପ୍ରାୟ 10%। ତାର ଆଜି ପ୍ରଥମ ରୂପରେଖ ଶ୍ରୀମତୀ ନିର୍ମଳା ସୀତାରମଣ ରଖିଛନ୍ତି। ସବୁଠୁ ବେଶୀ ମୁଁ ଯଦି ଦେଖିବି, ରଖିଛନ୍ତି ଏମଏସଏମଇ ସେକ୍ଟର, ଯୋଉଟା କି ଆମର ପ୍ରାୟ 12 କୋଟି ଲୋକଙ୍କୁ ନିଯୁକ୍ତି
12 କୋଟି ଲୋକ ଚାକିରି ପାଇଛନ୍ତି ଏମଏସଏମଇରେ।
ଆଉ ସେଇଟା ହଉଛି ଭାରତର ଯୋଉ ବର୍ତ୍ତମାନ କରାଯାଉଛି ଆତ୍ମନିର୍ଭର ଭାରତ। ଆତ୍ମନିର୍ଭର ଭାରତ ଯଦି ଆମେ କରିବାକୁ ଚାହିଁବା, ତାହେଲେ ଆମର ଯଦି ଏମଏସଏମଇ ସେକ୍ଟରକୁ ସୁଦୃଢ ନ କରିବା, ଆଉ ଯଦି ଆପଣ ଦେଖିବେ ଆଜି ଯେତେ ପ୍ରକାର ଘୋଷଣା ହେଇଛି, ସେଇ ଆଡକୁ ଘୋଷଣା କରାହେଇଛି। 200 କୋଟି ଯାଏଁ ସବୁ ପରଚେଜ ଗ୍ଲୋବାଲ ଟେଣ୍ଡର ହବ ନାହିଁ, ସବୁ ଯାକ ଲୋକାଲି ଟେଣ୍ଡର ହବ। ସବୁ ଯେତେ ପାଇପଲାଇନରେ ଅଛି ପେମେଣ୍ଟ, ସବୁ ଏମଏସଏମଇ ମାନଙ୍କୁ ମଦର ଇଣ୍ଡଷ୍ଟ୍ରି ସମସ୍ତ ସାଙ୍ଗେ ସାଙ୍ଗେ ଦେବେ। 45 ଡେଜ୍ ଭିତରେ ସବୁ ଲିକ୍ୱିଡେଟ୍ କରିବେ। ପିଏସୟୁ ମାନଙ୍କୁ ଦିଆଯାଇଛି ଯେ ସବୁ ଲିକ୍ୱିଡେଟ୍ କରିବେ। ତା ଛଡା ଯୋଉ ଘୋଷଣା କରାହେଲା ଯୋଉ ଋଣ, ସବୁଠୁ ବଡ ଏବେ ହଉଛି ଲୋକଙ୍କ ପାଖରେ ପଇସା ଦରକାର। ଇଣ୍ଡଷ୍ଟ୍ରି ପାଖରେ ବର୍ତ୍ତମାନ ୱାର୍କିଂ କ୍ୟାପିଟାଲ ନାହିଁ, ପଇସା ଦରକାର। ସେଇଥିପାଇଁ ଯୋଉ ଗୋଟେ 4 ବର୍ଷିଆ ଲୋନ ଦିଆଗଲା, ଗୋଟେ 1 ଇୟର ମୋରାଟୋରିୟମ, ଯୋଉଥିରେ କି ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେବେ, ଯୋଉଟା କି ସବୁ ବାହାର ଦେଶ କରିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେବେ। ଆଉ ଏଥିରେ ପ୍ରାୟ 3 ଲକ୍ଷ କୋଟିର ଯୋଉ ଋଣ ଦିଆଯିବ 45,000, 50,000 ଏମଏସଏମଇ କୁ, ମତେ ଲାଗୁଛି ସେଇଟା ଗୋଟେ ବହୁତ ବଡ ପଦକ୍ଷେପ। କିନ୍ତୁ ତାଠୁ ବଡ ହଉଛି ଯେ ଏଇ ଯୋଉ ଏମଏସଏମଇ କୁ ଦିଆଗଲା, ଏମଏସଏମଇ ର ଯୋଉ ଡେଫିନେସନ, ଯୋଉ ପରିଭାଷା, ତାକୁ ଯଦି ନ ବଦଳିଥାନ୍ତେ, ତାହେଲେ ବହୁତ ଲୋକ ଏମଏସଏମଇ ରୁ ବହୁତ ଇଣ୍ଡଷ୍ଟ୍ରି କଟି ଯାଇଥାନ୍ତେ। ସେଇଥିପାଇଁ ଏମଏସଏମଇ ର ଡେଫିନେସନକୁ ବି ମଧ୍ୟ ଚେଞ୍ଜ କରାହେଇଛି, ଯୋଉଥିରେ କି ମିଡିୟମ ଇଣ୍ଡଷ୍ଟ୍ରି ମଧ୍ୟ ଏମଏସଏମଇ କୁ ଆସିପାରିବ। ବଡ ଟିକେ ଲାର୍ଜ ଇଣ୍ଡଷ୍ଟ୍ରି, 100 କୋଟି ଯୋଉମାନେ ଟର୍ନ ଓଭର ଅଛି, ସେମାନେ ବି ଆସିପାରିବେ। ସର୍ଭିସ ସେକ୍ଟରକୁ ତା ଭିତରକୁ ଅଣା ହେଇଛି। ଗୋଟେ 50,000 କୋଟିର ଗୋଟେ ମଦର ଇକ୍ୱିଟି ଫଣ୍ଡ କରାହବ, ଯୋଉଥିରେ କି ଇକ୍ୱିଟି ସପୋର୍ଟ ଦିଆହବ। ଆଉ ଗୋଟେ ଭଲ ଜିନିଷ କଲେ ଯେ ସବଅର୍ଡିନେଟ ଡେଟ୍ କରିବେ ଯୋଉମାନେ ଏନପିଏ ଆଉ ଷ୍ଟ୍ରେସ୍ ଆସେଟ୍। ଆପଣ ଜାଣିଥିବେ, ଆଗରୁ ପ୍ରୋବ୍ଲେମ ଅଛି ଆମ ଭାରତ ବର୍ଷରେ। ଗତ 5 ବର୍ଷ ହେଲା, 4 ବର୍ଷ ହେଲା ଆମେ ଦେଖୁଛେ ବହୁତ ଷ୍ଟ୍ରେସ୍ ଆସେଟ୍ ଅଛି, ଇକୋନୋମି ବହୁତ ଷ୍ଟ୍ରେସ୍ଡ ଅଛି। କୋଭିଡ ପାଇଁ ଆହୁରି ଷ୍ଟ୍ରେସ୍ ହେଲା। ତ ଆମେ ଯୋଉଗୁଡ଼ିକ ଭଲ ଥିଲା ତାକୁ ଆଉ ଥରେ ଚଲେଇବା, କିନ୍ତୁ ଯୋଉଗୁଡ଼ା ଅଲରେଡି ଷ୍ଟ୍ରେସ୍ ଥିଲା ତା ପାଇଁ କିଛି ଯେ କରିବାନି, ସେଥିରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। 20,000 କୋଟିର ଗୋଟେ stress asset subordinate debt scheme କରିଛନ୍ତି, ଯୋଉଥିରେ କି ଏଇ
ତ ଏହାର ପ୍ରଭାବ କଣ ରହିବ, ଶ୍ରୀଯୁକ୍ତ ସାହୁ?
ୟାର ପ୍ରଭାବ ଏଇଆ ରହିବ, ଯୋଉ କଳକାରଖାନା, ଯୋଉ ଇଣ୍ଡଷ୍ଟ୍ରି ଗୁଡ଼ିକ, ମିଡିୟମ, ସ୍ମଲ, ମାଇକ୍ରୋ ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ପଡିଛି, ସେଗୁଡ଼ିକ କିଛି ରକ୍ତ ପାଇବେ, ସେଗୁଡ଼ିକ କ୍ୟାଶ ପାଇବେ, ଯୋଉଥିରେ କି ସେମାନେ ଚଲେଇ ପାରିବେ। ବର୍ତ୍ତମାନ ସବୁଠୁ ବଡ ଚିନ୍ତା ଥିଲା ସେମାନଙ୍କ ପାଇଁ ଟଙ୍କା କାହିଁ ଚଲେଇବାକୁ। ଲୋକ ତ ଯାହା ଯୋଉ ଛୋଟ ଛୋଟ ଯୋଉମାନେ କ୍ଷୁଦ୍ର ବ୍ୟବସାୟୀ, ଯୋଉମାନେ ଆତ୍ମନିର୍ଭରଶୀଳ ବ୍ୟବସାୟୀ, ସେମାନେ ତ ତାଙ୍କ ନିଜ ପଇସା ଦେଢ ମାସ 2 ମାସ ଭିତରେ ଖର୍ଚ୍ଚ କରିଦେଇଛନ୍ତି। ତ ତାଙ୍କୁ କେମିତି ବର୍ତ୍ତମାନ ସାଇକେଲରେ ଆଣିବାକୁ ପଡିବ, ମନିଟାରୀ ସାଇକେଲରେ। ମତେ ଲାଗୁଛି ଏଇଟା ହଉଛି ପ୍ରଥମ ଉଦ୍ଦେଶ୍ୟ ଯୋଉଟା
ବିଜୟ, ଏହାର ପ୍ରଭାବ କେତେ ଦିନ ଭିତରେ ଆମେ ପାଇପାରିବା? ବର୍ତ୍ତମାନ ଲେବର ମାନେ ଆସି ଘରେ ଅଛନ୍ତି, ବର୍ତ୍ତମାନ ତାଲା ବନ୍ଦ ଭିତରେ ଆମେ ଅଛୁ, ବର୍ତ୍ତମାନ ପଦାକୁ ବାହାରିବା କଷ୍ଟକର।
ମନୋରଞ୍ଜନ ବାବୁ, ଆପଣ ବହୁତ ଗୋଟେ ମାନେ ସମ୍ବେଦନଶୀଳ କଥା କହିଛନ୍ତି। ଆପଣ ମତେ ବହୁତ ଭଲ ଭାବରେ ବୁଝିଛନ୍ତି ସିଚୁଏସନଟାକୁ। ମୁଁ କହିବି, ଖାଲି ଏଇ ଯୋଉ ଘୋଷଣା କରିଦବା, ଫାଇନାନ୍ସିଆଲ ପ୍ୟାକେଜ କରିଦବା, ଇକୋନୋମି ନର୍ମାଲସି ଆସିବ ନାହିଁ। ଆପଣ ଠିକ କଥା କହିଛନ୍ତି। କାରଣ ଆମେ ଯଦି ଏବେ ଯାଏ ସବୁ ଟ୍ରାନ୍ସପୋର୍ଟକୁ ଆମେ ଛାଡ଼ିନେ, ରିଲିଜ କରିନେ କି ରିଲାକ୍ସେସନ ଦେଇନେ, ଲୋକମାନଙ୍କ ଯାତାୟାତ ପାଇଁ ରିଲାକ୍ସେସନ ଦେଇନେ, ଫ୍ୟାକ୍ଟ୍ରି ନର୍ମସ ଗୁଡ଼ିକ ସବୁ କରିନାହିଁ, ତାହେଲେ ଖାଲି କଣ ପଇସା ଦେଲେ ଫ୍ୟାକ୍ଟ୍ରି ଚାଲିଯିବ? ର ମେଟେରିଆଲ କେମିତି ଆସିବ? ସପ୍ଲାଇ କେମିତି ଯିବ? ସପ୍ଲାଇ ଚେନ୍ କେମିତି ଯିବ? ତ ଆପଣଙ୍କର ଯୋଉ ବୃହତ୍ତମ ପ୍ରଶ୍ନ, ମ୍ୟାକ୍ରୋ ପ୍ରଶ୍ନ ଯେ ଏଇଟା ଖାଲି କରିଦେଲେ କଣ ଇକୋନୋମି ରିଭାଇଭ କରିଯିବ? ନିଶ୍ଚିତ ଭାବରେ ଇକୋନୋମି 6 ମାସରୁ 12 ମାସ ଲାଗିବ ରିଭାଇଭ କରିବାକୁ।
6 ମାସରୁ 12 ମାସ ସମୟ ଦରକାର।
ନିଶ୍ଚିତ 6 ମାସରୁ 12 ମାସ ଲାଗିବ। କାରଣ ଇକୋନୋମି ସାଇକେଲ ଗୋଟେ ପ୍ରଡକ୍ସନ ହେଇ ସେଇଟା ଲୋକମାନଙ୍କ ପାଇଁ ପହଞ୍ଚି, ସେଠୁ ପଇସା ଆସି ଆଉ ଥରେ ସାଇକେଲ ଯିବା ପାଇଁ ଯୋଉଟା ଆଗରୁ 3 ମାସ ସାଇକେଲ ଲାଗୁଥିଲା, ମତେ ଲାଗୁଛି ସେଟା ଏବେ 6 ମାସରୁ 9 ମାସ ଲାଗିବ। ତ ଇକୋନୋମି ତ ସ୍ଲୋ ହେଇଛି, ଡିମାଣ୍ଡ ସଂକୁଚିତ ହେଇଛି। ଖାଲି ଏତିକି ଘୋଷଣା କଲେ ମତେ ଲାଗୁନି ଆମର ସବୁ ସୁବିଧା ଯାହା ବି ଥିଲା, ଯୋଉ ଭଳି ଭାବରେ ଚାଲୁଥିଲା, ସେଟା ଏତେ ଶୀଘ୍ର ଆମେ ଫେରି ପାଇବା ବୋଲି। ସମସ୍ତଙ୍କୁ ଆହୁରି ଟିକେ କଷ୍ଟ କରିବାକୁ ପଡିବ। ଆଗକୁ ଆହୁରି ଦେଖିବା କୋଭିଡ ର ସ୍ପାଇକ୍ କଣ ହଉଛି। କୁହାଯାଉଛି ଯେ ଜୁନ 15ରେ ସ୍ପାଇକ୍ ଆସିପାରେ, ଜୁଲାଇ 15ରେ ସ୍ପାଇକ୍ ଆସିପାରେ, ଆହୁରି ଲକଡାଉନ ଆସିପାରେ, ଡିସେମ୍ବରରେ ସ୍ପାଇକ୍ ଆସିବ ବୋଲି କୁହାଯାଉଛି, ଆହୁରି ଲକଡାଉନ ଆସିପାରେ। ସେଥିପାଇଁ ଆଗକୁ ଆହୁରି କଷ୍ଟ ଅଛି। କିନ୍ତୁ ଏଇ ଆମ ଆଖି ଆଗରେ ଯୋଉ କଷ୍ଟ ଅଛି, ତା ଦେହରୁ କେମିତି ମୁକୁଳିବା, ତା ପାଇଁ ବୋଧେ ଲାଗୁଛି ଏଇଟା ଗୋଟେ ଭରସା, ଲୋକମାନେ ଭରସା।
ଭରସା, ଆତ୍ମବିଶ୍ୱାସ ସୃଷ୍ଟି ହେଉଛି ବ୍ୟବସାୟୀଙ୍କ ଭିତରେ ଯେ ଆଗକୁ ହୁଏତ ସମସ୍ୟା କମ୍ ହୋଇପାରେ ଏବଂ ସମସ୍ୟା ସହିତ ଲଢ଼ିବା ପାଇଁ ଇଏ ହେଉଛି ଗୋଟିଏ ଶକ୍ତି। ମୁଁ ଶ୍ରୀଯୁକ୍ତ ମିଶ୍ର, କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଭାବୁଛନ୍ତି କି ଆହୁରି 6ରୁ 9 ମାସ ଦରକାର, ହୁଏତ ବର୍ଷେରୁ ଅଧିକ ସମୟ ଦରକାର ତାର ଗୋଟେ ପ୍ରଭାବ ଜାଣିବା ପାଇଁ? ପ୍ରକୃତରେ ହେଲା କ'ଣ? 20 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ୟାକେଜ ଆସୁଛି, ଏହାର ଗୋଟିଏ ଦୀର୍ଘ ସମୟ ଆମ ପାଖରେ ଦରକାର ଏହାର ପ୍ରଭାବକୁ ଅନୁଭବ କରିବା ପାଇଁ।
ଦେଖନ୍ତୁ, ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଆମର ଏଇ ଯୋଉ ବ୍ୟାଙ୍କକୁ ଯୋଉ ଆମେ ସପୋର୍ଟ କରୁଛେ, କୋଲେଟ୍ରାଲ ନଉନେ, ଏଇଟା ଗୋଟେ ସପ୍ଲାଇ ସାଇଡ ଇକୋନୋମିକ୍ସ ହଉଛି। କିନ୍ତୁ ତାର ଯୋଉ ଡିମାଣ୍ଡ ପାଇଁ ଆମେ ଗୋଟେ ଏମଏସଏମଇ ପ୍ରଡ୍ୟୁସ କରିବ ଯଦି ତାର ଜିନିଷ ପାଇଁ ଡିମାଣ୍ଡ ରହିବ। ତେଣୁ ଡିମାଣ୍ଡ ପାଇଁ ଲୋକଙ୍କ ପାଖରେ ପଇସା ହବା ଦରକାର। ଗୋଟେ ମେନ୍ ପ୍ରୋବ୍ଲେମ ବର୍ତ୍ତମାନ ହଉଛି ଲୋକଙ୍କର ସାଲାରୀ ପାଉନାହାନ୍ତି, ଦରମା ପାଉନାହାନ୍ତି, ଲୋକଙ୍କର ଡିମାଣ୍ଡରେ ବହୁତ ହ୍ରାସ ହେଇଛି। ଭାରତରେ ଯୋଉ ଡିମାଣ୍ଡ ଡେଫିସିଟ ହେଇଛି, ସେଇଟାକୁ ମଧ୍ୟ ସରକାରଙ୍କୁ କରିବାକୁ ପଡିବ।
ତ ସରକାର କଣ କରିବେ ଯେ ଲୋକଙ୍କ ପାଖରେ ପଇସା ନାହିଁ, ପଇସା ନଥିବାରୁ ଲୋକ କେହି କିଣିବେନି, କାର କେହି କିଣିବେନି, ବର୍ତ୍ତମାନ ମଲକୁ କେହି ଯିବେନି, ଆମେ ହାତରେ ଯେତିକି ପଇସା ରଖିଛୁ, କେବଳ ବଞ୍ଚିବା ପାଇଁ ଯେତିକି ନିହାତି ଦରକାର ଜିନିଷପତ୍ର କିଣିବୁ, ବାକି ଜିନିଷ କିଣିବୁନି। ତ ଅର୍ଥନୀତି ସଂକୁଚିତ ହେଉଛି। ଯାହା ପାଖରେ ଯେତିକି ଟଙ୍କା ଅଛି, ସେ ତାକୁ ନିଜେ ରଖୁଛନ୍ତି ସଞ୍ଚୟ କରି ଯେ ଭବିଷ୍ୟତରେ କାମରେ ଲାଗିବ। ସେ ଡିମାଣ୍ଡ କ୍ରିଏସନ କେମିତି ହବ? ଲୋକ ପୁଣି ମଲକୁ ଯାଇ କେତେବେଳେ ପ୍ୟାଣ୍ଟ ସାର୍ଟ କିଣିବେ, ଜୋତା କିଣିବେ, ଗାଡ଼ି କିଣିବେ? ଶ୍ରୀଯୁକ୍ତ ମିଶ୍ର।
ଡିମାଣ୍ଡ କ୍ରିଏସନ ପାଇଁ ଆପଣଙ୍କୁ ପବ୍ଲିକ ଇନଭେଷ୍ଟମେଣ୍ଟ କରିବାକୁ ପଡିବ। ଆପଣ ଏଇ ଯୋଉ ମାର୍କେଟ ଓରିଏଣ୍ଟେଡ ଇକୋନୋମି କରିଛନ୍ତି, ଆପଣ ଭାବୁଛନ୍ତି ଯେ ପ୍ରାଇଭେଟ ସେକ୍ଟର ଏଗୁଡାକରେ ଆଗେଇକିରି ସବୁ କଥା କରିବ। କିନ୍ତୁ ଆଗେଇକିରି ସେ ଯେପର୍ଯ୍ୟନ୍ତ ନ କରିବ, ଯେପର୍ଯ୍ୟନ୍ତ ପବ୍ଲିକ ସେକ୍ଟରରେ ଇନଭେଷ୍ଟମେଣ୍ଟ ହଉନି, ଯେପର୍ଯ୍ୟନ୍ତ ପବ୍ଲିକ ସେକ୍ଟରରେ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ନ କରୁଛନ୍ତି, ଏଜୁକେସନରେ ଇନଭେଷ୍ଟ ନ କରୁଛନ୍ତି। ଏଇ କଥା ଆପଣ ଦେଖନ୍ତୁ, ଯୋଉ ନ୍ୟୁ ଡିଲ୍ ପ୍ରୋଗ୍ରାମ ହେଇଥିଲା 1930sରେ ୟୁଏସରେ ହେଇଥିଲା, ସେଥିରେ ସେମାନେ ପ୍ରାଇଭେଟ ସେକ୍ଟର ଉପରେ ନିର୍ଭର ନ କରି ସରକାରଙ୍କ ଉପରେ ନିର୍ଭର କରିଥିଲେ। ଆମର ଗୋଟେ ବେସିକ ଫ୍ଲ ରହୁଛି ଆମର ପଲିସିରେ ଯେ ଆମେ କୌଣସି ମତେ ଆମେ ପବ୍ଲିକ ଇନଭେଷ୍ଟମେଣ୍ଟ ବଢଉନେ। ଏଜୁକେସନ ହେଲା, ହେଲ୍ଥ ହେଲା, ସାନିଟେସନ ହେଲା, ଇନଫ୍ରାଷ୍ଟ୍ରକ୍ଚର ହେଲା, ଆମେ ଭାବୁଛେ ପ୍ରାଇଭେଟ ସେକ୍ଟର କରିଦବ। ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର କଥା ଇକୋନୋମିକ୍ସରେ ଅଛି ଯେ ଘୋଡା କେବେ ହେଲେ ପାଣି ପିଇବାକୁ ଯିବନି ଯେପର୍ଯ୍ୟନ୍ତ ତାର ଶୋଷ ନାହିଁ। ଆପଣ ଯେତେ କୋଲେଟ୍ରାଲ ଫ୍ରି କରନ୍ତୁ, ଇଣ୍ଟରେଷ୍ଟ ରେଟ୍ କମାନ୍ତୁ, ଯେପର୍ଯ୍ୟନ୍ତ ଲୋକ ଡିମାଣ୍ଡ ନ କରୁଛନ୍ତି, ବ୍ୟାଙ୍କକୁ କିଏ ଯିବ? ଆପଣ ଏଇଟା ହଉଛି ବିଗେଷ୍ଟ
ବଡ଼ ଚ୍ୟାଲେଞ୍ଜ ଶ୍ରୀଯୁକ୍ତ ମିଶ୍ର, ବଡ଼ ଚ୍ୟାଲେଞ୍ଜ। ଶ୍ରୀଯୁକ୍ତ ସାହୁ, ମୁଁ ଶେଷ କରିବା ପୂର୍ବରୁ ଖାଲି ସଂକ୍ଷେପରେ ଆପଣଙ୍କଠାରୁ ଗୋଟେ ମତାମତ ନେବା ପାଇଁ ଚାହିଁବି ଯେ ଡିମାଣ୍ଡ କ୍ରିଏସନ ପାଇଁ, ଚାହିଦା ବଢ଼ାଇବା ପାଇଁ, ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ଆଣିବା ପାଇଁ କ'ଣ କରିବା ଦରକାର? ଟଙ୍କା ଥିଲେ ତ ଖର୍ଚ୍ଚ ହେବ। ଲୋକଙ୍କ ପାଖରେ ଟଙ୍କା ନାହିଁ, ସାଲାରୀ ମିଳିନି, ଲୋକଙ୍କ ବ୍ୟବସାୟ ବନ୍ଦ ହେଇଛି। ବର୍ତ୍ତମାନ ମଲକୁ କିଏ ଯିବ, କିଏ ଗାଡ଼ି କିଣିବ, କିଏ ସାର୍ଟ ପ୍ୟାଣ୍ଟ କିଣିବ, କିଏ ଜୋତା କିଣିବ, କିଏ ସୁନା କିଣିବ, କିଏ ଜମି କିଣିବ? ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସେଇଆ। ସେଥିପାଇଁ କ'ଣ କରିବା ଦରକାର ଶ୍ରୀଯୁକ୍ତ ସାହୁ?
ଆପଣ ଯୋଉ କହିଲେ ଯେ ଭାରତ ବର୍ଷରେ ସମସ୍ତଙ୍କ ଭିତରେ ଗୋଟେ ଭୟ ଅଛି, ପ୍ରଥମତଃ ହେଲା ସେ ଭୟକୁ ଧୀରେ ଧୀରେ ଦୂର କରିବାକୁ ପଡିବ ଯେ ସମସ୍ତଙ୍କର ବର୍ତ୍ତମାନ ଜୀବନର ଭୟ ଯେ ଆମେ ବାହାରକୁ ବାହାରିଲେ ମରିଯିବୁ। ତ ସେ ଭୟ ଉପରେ କିଛି ସରକାରଙ୍କୁ କାମ କରିବାକୁ ପଡିବ, ଯୋଉଥିରେ କି ଭୟ କେମିତି ଦୂର ହବ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଲୋକ କେତେବେଳେ ବାହାରକୁ ଯିବ, କିଣିବ, ଡିମାଣ୍ଡ କେମିତି ରେଜ୍ ହବ, ଇଣ୍ଟରନାଲ ଡିମାଣ୍ଡ ଯୋଉ ଆମର କୁହାହଉଛି, ଇଣ୍ଟରନାଲ ଡିମାଣ୍ଡ ହବ। ଇଣ୍ଟରନାଲ ଡିମାଣ୍ଡ କେମିତି ହବ? ଲୋକଙ୍କ ପାଖରେ ସରପ୍ଲସ୍ କ୍ୟାଶ ଆସିବ, ସରପ୍ଲସ୍ ମନି ରହିବ। ତ ତା ପାଇଁ ମନି ସର୍କୁଲେସନ କରିବା ଦରକାର। ଯେମିତି ମିଶ୍ର ବାବୁ କହୁଥିଲେ, ପବ୍ଲିକ ସ୍ପେଣ୍ଡିଂ ହଉଛି ଗୋଟେ ପାର୍ଟ। ଗୋଟେ ପାର୍ଟ ହେଲା ପବ୍ଲିକ ସ୍ପେଣ୍ଡିଂ କରାଯିବ, ଯୋଉଥିରେ କି ଏମ୍ପ୍ଲୟମେଣ୍ଟ ଜେନେରେସନ ହବ, ମନି ସର୍କୁଲେସନ ହବ, ସପ୍ଲାଇ ଚେନ୍ ହବ, ଏମଏସଏମଇ ସପ୍ଲାଇ କରିବେ, ଗୋଟେ ରୋଲ ଓଭର ଚାଲିବ। ଆଉ ସେ ରୋଲ ଓଭରରେ ଲୋକଙ୍କ ପାଖରେ ସରପ୍ଲସ୍ କ୍ୟାଶ ଆସିବ। ତା ଛଡା ଲୋକଙ୍କ ପାଖରେ ମୁଁ ଯୋଉ କହିଲି, ଧୀରେ ଧୀରେ ଆମର ଯେହେତୁ ଏତେ ବଡ ଗୋଟେ ପପୁଲେସନ ଅଛି, 130 କୋଟି ପପୁଲେସନ ଅଛି ଆମର, ଲୋକମାନଙ୍କର ଯେତେବେଳେ ମନରୁ ଧୀରେ ଧୀରେ ଭୟ କମିବ, ସେତେବେଳେ ଅଟୋମେଟିକାଲି ଡିମାଣ୍ଡ ଜେନେରେଟ ହବ। କାରଣ ଆମର ଭାରତର ସେଇଟା ଗୋଟେ ହଉଛି ଆମେ
ଯୋଉଦିନ ଭୟ କମିବ, ସେଇଦିନ ଚାହିଦା ବଢ଼ିବ। କିନ୍ତୁ ଅର୍ଥନୀତିର ଚାପ ଯଦି ରହେ, ଭୟ କମିଲେ ବି ଚାପ ଯୋଗୁଁ ଲୋକମାନେ ହୁଏତ ଅଧିକ କିଣା ବିକାରେ ବିଶ୍ୱାସ ନ କରିପାରନ୍ତି ବା ଅଧିକ ଡିମାଣ୍ଡ କ୍ରିଏସନ୍ ନ ହେଇପାରେ। ଅର୍ଥାତ୍ ଲୋକ ନିଜର ରୋଜଗାର ଅନୁସାରେ ଖର୍ଚ୍ଚକୁ ସଂକୁଚିତ କରିପାରନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ସାହୁ ଏବଂ ଶ୍ରୀଯୁକ୍ତ ମିଶ୍ର।